ପବିତ୍ର ଗଣେଶ ପୂଜାରେ ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା ଦୁଇ ଝିଅଙ୍କର ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ଗୋପୀନାଥପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଗଣେଶଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଗଣେଶ ନହେଲେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ଶେଖର ପ୍ରଧାନ ରୁହନ୍ତି। ପରିବାର କହିଲେ ଶେଖର ପ୍ରଧାନ, ସ୍ତ୍ରୀ ସୁକାନ୍ତି ଆଉ ଦୁଇ ଝିଅ, ବଡ଼ ଝିଅ ରୀନା ଆଉ ସାନ ଝିଅ ମୀନା। ଶେଖର ବାବୁ ଜଣେ ଦିନ ମଜୁରିଆ, ଏମିତିକି ପର ଘରେ କାମ କଲେ ହିଁ ଘର ଚଳେ। ଶେଖର ବାବୁଙ୍କର ଦୁଇ ଝିଅ ବହୁତ ଭଲ ପାଠ ପଢ଼ନ୍ତି। ଶେଖର ବାବୁ ମନେ ମନେ ଭାବିଥାନ୍ତି, ମୋତେ ପଛକେ ଯେତେ କଷ୍ଟ ହେଉଛି ହଉ, ଦୁଇ ଝିଅଙ୍କୁ ମୁଁ ମଣିଷ କରିବି। ମହାପ୍ରଭୁ ଗଣେଶଙ୍କ ଦୟାରୁ ମଧ୍ୟ ଶେଖର ବାବୁଙ୍କ ପରିବାରଟି ଦୁଃଖ ସୁଖରେ ଚଳିଯାଏ। ହେଲେ ଏତେ ବଡ଼ ଦୁର୍ଘଟଣା ଗଣେଶ ପୂଜାରେ ଘଟିବ ବୋଲି କେବେ ଜାଣିନଥିଲେ ଶେଖର ବାବୁ, ଯାହାକି ଦୁଇ ଝିଅଙ୍କର ଜୀବନ ଚାଲିଯିବ ଗଣେଶ ପୂଜାରେ। ଗଣେଶ ପୂଜା ଦିନ ସକାଳୁ ସକାଳୁ ଉଠିବାଟା ଲେଟ୍ ହେଇଗଲା ଦୁଇ ଝିଅଙ୍କର। ବଡ଼ ଝିଅ ରୀନା କହିଲା, ବାପା, ଆମ ଦୁଇ ଜଣଙ୍କୁ ଟିକେ ନେଇ ସ୍କୁଲରେ ଛାଡ଼ିଦେବ। ଶେଖର ବାବୁ କାମକୁ ବାହାରିଥାନ୍ତି। ଯେତେବେଳେ ବଡ଼ ଝିଅ କହିଲା ସ୍କୁଲରେ ଛାଡ଼ିଦେବ ବୋଲି, ତମେ ଦୁଇ ଜଣ ଯାକି ଯେତେବେଳେ ସ୍କୁଲ ବାହାରିବ ମୋତେ କହିବ, ମୁଁ ତମକୁ ନେଇକି ଛାଡ଼ିଦେବି। ଦୁଇ ଝିଅ ଯାକି ଭାରି ଆନନ୍ଦରେ ବାପା ମାଆଙ୍କୁ ମୁଣ୍ଡିଆ ମାରିକି ବାହାରି ପଡ଼ିଲେ ସ୍କୁଲକୁ। ମା ସୁକାନ୍ତି ଦୁଇ ଝିଅଙ୍କୁ କୁହନ୍ତି, ତମେ ଟିକେ କ'ଣ ଖାଇ ଦେଇକି ଯାଅ। କିନ୍ତୁ ଦୁଇ ଝିଅ ଯାକି କୁହନ୍ତି, ଆମେ ଗଣେଶ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେଇନୁ, ଆମେ କେମିତି ଖାଇବୁ? ସ୍କୁଲରେ ମଧ୍ୟ ରୋଷେଇ ହେଉଛି, ଆମେ ସେଇଠି ଖାଇବୁ। ତୁ ଟିକେ ବାପାଙ୍କୁ କହ ଆମକୁ ନେଇକି ଛାଡ଼ିଦେବେ। ଏଇ କଥାକୁ ଶୁଣିକି ସୁକାନ୍ତି ମଧ୍ୟ କହିଲେ, ଶୁଣ, ତମକୁ ଦୁଇ ଝିଅ ଯାକି କହୁଛନ୍ତି, ତାଙ୍କୁ ଟିକେ ନେଇ ସ୍କୁଲରେ ଛାଡ଼ି ଦେଇ ଆସ। ତାପରେ ଶେଖର ବାବୁ ନିଜର ପୁରୁଣା ଡିଲକ୍ସଟାକୁ ଧରି ବାହାରି ପଡ଼ିଲେ ସ୍କୁଲକୁ। ଦୁଇ ଝିଅ ଯାକି ବାଇକ୍ର ପଛରେ ବସିଥାନ୍ତି। ଶେଖର ବାବୁ ଦୁଇ ଝିଅକୁ ନେଇକି ବାଟରେ ଗଲାବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଶେଖର ବାବୁ ଗାଡ଼ି ଚଲାଉଥାନ୍ତି। ଦୁଇ ଝିଅକୁ କୁହନ୍ତି, ତମେ ଗଣେଶଙ୍କର ମନ୍ତ୍ର କ'ଣ ମନେ ରଖିଛଟି? ରୀନା କହେ, ନା ବାପା, ଆମେ ଗଣେଶଙ୍କର ମନ୍ତ୍ର କିଛି ମନେ ରଖିନାହୁଁ। ଆମେ ତମକୁ ସେଇ କଥା ପଚାରୁଥିଲୁ। ତମେ ଯଦି ଗଣେଶଙ୍କର କିଛି ମନ୍ତ୍ର ମନେ ରଖିଛ, ତାହେଲେ ଆମକୁ ଟିକେ କୁହ। ତାପରେ ଶେଖର ବାବୁ ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମ, ଏଇ ମନ୍ତ୍ରକୁ ଦୁଇ ଝିଅକୁ ଶିଖେଇ ଶିଖେଇ ବାଟ ସାରା ଯାଉଥାନ୍ତି। ସେତିକି ବେଳେ ଶେଖର ବାବୁ ମଧ୍ୟ ଅନ୍ୟମନସ୍କ ହେଇଯାଇଥାନ୍ତି। ଗାଡ଼ିଟାକୁ ରୋଡ଼ ମଝିକି ନେଇଯାଇଥାନ୍ତି। ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ପଛପଟୁ ଗୋଟେ ଗାଡ଼ି ଆସିକି ଶେଖର ବାବୁଙ୍କ ଗାଡ଼ିକି ବହୁତ ଜୋରେ ଧକ୍କା ଦେଇଥିଲା। ଶେଖର ବାବୁ ଆଉ ଦୁଇ ଝିଅ ଛିଟିକିକି ତଳେ ପଡ଼ିଗଲେ। ଦୁଇ ଝିଅଙ୍କର ମୁଣ୍ଡ ଫାଟିଗଲା। କିନ୍ତୁ ବାପା ଶେଖରଙ୍କର ହୋସ ନଥାଏ କି ସାନ ଭଉଣୀ ମୀନାର ମଧ୍ୟ ହୋସ ନଥାଏ। ଝିଅ ରୀନା କ'ଣ କରିବ? ସେପଟେ ବାପାଙ୍କୁ ଡାକିଥାଏ ବାପା ବାପା ବୋଲି। ବାପାଙ୍କ ଦେହରୁ ବହୁତ ରକ୍ତ ବାହାରୁଥାଏ, କ'ଣ କରିବ ଜାଣିପାରିଲାନି ରୀନା। ସେପଟେ ମୀନାକୁ ମଧ୍ୟ ଡାକିଲେ, ମୀନା ଜମା ଉଠେ ନାହିଁ। ମୀନାର ମଧ୍ୟ ସେନ୍ସ ନଥାଏ, କ'ଣ କରିବ? ସବୁଆଡ଼ିକି ଅନୁଥାଏ, ଭାଇ ମୋତେ କିଏ ରକ୍ଷା କର, ଭାଇ ଆମକୁ ଟିକେ ସାହାଯ୍ୟ କର। ସମସ୍ତେ ଅନେଇ ଦେଇ ଯାଆନ୍ତି ହେରି, କେହି ସାହାଯ୍ୟ କରନ୍ତି ନାହିଁ। ରୀନା ଏକୁଟିଆ କ'ଣ କରିବ? ଭାବିଲା ଘରକୁ ଫୋନ୍ କରିବି। ଏଇ କଥାକୁ ଭାବିକି ବାପାଙ୍କ ପକେଟରୁ ଫୋନ୍ଟାକୁ ଆଣି ମାଆଙ୍କୁ ଫୋନ୍ କଲାବେଳକୁ ଘରର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥାଏ। ରୀନା ପୁରା ବିଚଳିତ ହେଇଗଲା, କ'ଣ କରିବ ବୋଲି ଭାବିଲା। ଏପଟେ ବାପାଙ୍କର ଦେହ ବହୁତ ଖରାପ, ସେପଟେ ସାନ ଭଉଣୀର ଦେହ ମଧ୍ୟ ବହୁତ ଖରାପ। ତାପରେ ଭାବିଲା 108କୁ କଲ୍ କରିବି। ଏଇ କଥାକୁ ଭାବିକି ରୀନା ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରିଦେଲା। ଆମ୍ବୁଲାନ୍ସ ମଧ୍ୟ ଆସିକି ସଙ୍ଗେ ସଙ୍ଗେ ପହଞ୍ଚିଗଲା। ତାପରେ ଶେଖର ବାବୁଙ୍କୁ ଆଉ ମୀନାକୁ ଧରି ରୀନା ଚାଲିଗଲା ମେଡ଼ିକାଲକୁ। ଡକ୍ଟର ସଙ୍ଗେ ସଙ୍ଗେ କହିଲେ, ତମ ବାପାଙ୍କର ଯେମିତି ଅବସ୍ଥା ହେଇଛି, ତାଙ୍କର ନିହାତି ଭାବରେ ଅପରେସନ୍ କରିବାକୁ ପଡ଼ିବ। ତାପରେ ଡାକ୍ତରଙ୍କୁ ପଚାରିଲା, ମୋ ଭଉଣୀର କ'ଣ ହେଇଛି? ଡାକ୍ତର କହିଲେ, ତମ ଭଉଣୀଙ୍କର ସେନ୍ସ ନାହିଁ, ସେନ୍ସ ଆସିଲେ ଆମେ ଯାଇ ଯାହା କହିବୁ। ଏଇ କଥାକୁ ଶୁଣିକି ରୀନା ପୁରା ବିଚଳିତ ହେଇଗଲା, ବହୁତ କାନ୍ଦିଲା ମେଡ଼ିକାଲରେ। ତାପରେ କ'ଣ କରିବ ବୋଲି ଭାବିଲା। ତାପରେ ପୁଣି ଘରକୁ ଫୋନ୍ କଲା। କାନ୍ଦି ଯେତେବେଳେ ଘର ଫୋନଟାକୁ ଉଠେଇ ଦେଲେ, ଝିଅ ରୀନା କହିଲା, ବୋଉ, ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସାନ ଭଉଣୀ ମୀନାର ମଧ୍ୟ ମୁଣ୍ଡ ଫାଟି ଯାଇଛି, ସେ ଏବେ ମରଣ ସହିତ ଲଢ଼େଇ କରୁଛନ୍ତି ମେଡ଼ିକାଲରେ। ଏଇ କଥାକୁ ଶୁଣିକିରି ସୁକାନ୍ତି ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତମେ ଏବେ କେଉଁଠି? ରୀନା କହିଲା, ମୁଁ ଏବେ ପୁରୀ ବଡ଼ ମେଡ଼ିକାଲରେ ଅଛି, ତମେ ଜଲ୍ଦି ଆସ। ତାପରେ ସୁକାନ୍ତି ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଲେ ପୁରୀ ବଡ଼ ମେଡ଼ିକାଲରେ। ଡାକ୍ତରଙ୍କ ସହିତ ସୁକାନ୍ତି କଥା ହେଲେ। ଡାକ୍ତର କହିଲେ, ତମ ସ୍ୱାମୀଙ୍କର ଅପରେସନ୍ ନହେଲେ ସେ ବଞ୍ଚିବାଟା ଅସମ୍ଭବ ହେଇଯିବ, ଆଉ ତାଙ୍କର ନିହାତି ଭାବରେ ଅପରେସନ୍ କରିବାକୁ ପଡ଼ିବ। ତାପରେ ତମ ସାନ ଝିଅର ମଧ୍ୟ ଦେହ ବହୁତ ଖରାପ ଅଛି। ଏଇ କଥାକୁ ଶୁଣିକି ସୁକାନ୍ତି କହିଲେ, ଆମେ 5 ଲକ୍ଷ ଟଙ୍କା କେଉଁଠୁ ଆଣିବୁ? ଆମକୁ ଟିକେ ତମେ ସାହାଯ୍ୟ କର। ଡକ୍ଟର କହିଲେ, ଆମେ ତମକୁ କ'ଣ ସାହାଯ୍ୟ କରିବୁ? ଟଙ୍କା ନହେଲେ ଅପରେସନ୍ ହେବ କେମିତି? ତାପରେ ରୀନା କ'ଣ କରିବ, ମନେ ମନେ ବହୁତ ମନ ଦୁଃଖ କଲା।
ପାଖରେ ଗୋଟେ ଗଣେଶ ପୂଜା ହେଉଥାଏ। ରୀନା ସେଇଠିକି ଦୌଡ଼ି ଦୌଡ଼ି ଚାଲିଗଲା। ଗଣେଶ ମହାପ୍ରଭୁକୁ ଦେଖିକି ବହୁତ କାନ୍ଦିଲା ରୀନା। ହେ ମହାପ୍ରଭୁ ଗଣେଶ, ଆପଣ ପରା ବିଘ୍ନ ବିନାଶକ। ହେ ମହାପ୍ରଭୁ, ଆମକୁ କାହିଁକି ଏତେ ବଡ଼ ଦୁଃଖ ଦେଲ? ହେ ମହାପ୍ରଭୁ, ଆପଣଙ୍କ ପୂଜା ପାଇଁ ଆମକୁ ବାପା ସକାଳୁ ନେଇ ଛାଡ଼ୁଥିଲେ ସ୍କୁଲରେ, କିନ୍ତୁ ଆଜି ଦେଖ ମୋ ବାପା ଆଉ ଭଉଣୀ ମରଣ ସହିତ ଲଢ଼େଇ କରୁଛନ୍ତି। ତମେ ଟିକେ ତାଙ୍କ ଦେହ ଭଲ କରିଦିଅ। ଏଇ କଥାକୁ କହି ରୀନା ବହୁତ କାନ୍ଦିଲା ଗଣେଶଙ୍କ ପାଖରେ। ହଠାତ୍ ଘଟିଲା ଭୟଙ୍କର ଚମତ୍କାର। ଗଣେଶ ମହାପ୍ରଭୁ କଲେ ଭୟଙ୍କର ଚମତ୍କାର। ସଙ୍ଗେ ସଙ୍ଗେ ମେଡ଼ିକାଲରୁ ଫୋନ୍ ଆସିଲା ସୁକାନ୍ତିଙ୍କ ପାଖକୁ, ତମ ସ୍ୱାମୀଙ୍କର ଦେହ ଭଲ ଅଛି, ତାଙ୍କର ଆଉ ଅପରେସନ୍ କରାଯିବ ନାହିଁ। ଏଇ କଥାକୁ ଶୁଣିକିରି ସୁକାନ୍ତି ସଙ୍ଗେ ସଙ୍ଗେ ରୀନାକୁ ଡାକିଲେ, ମା ରୀନା, ବାପାଙ୍କର ଦେହ ଭଲ ହେଇଗଲାଣି, ଆଜି ଯିବା ମେଡ଼ିକାଲକୁ। ତାପରେ ରୀନା ମା ସୁକାନ୍ତିଙ୍କ ସହିତ ମେଡ଼ିକାଲକୁ ଗଲେ। ମେଡ଼ିକାଲରେ ବାପାଙ୍କୁ ଦେଖିକି ବହୁତ ଖୁସି ହେଇଗଲା ରୀନା। କହିଲା, ହେ ମହାପ୍ରଭୁ ଗଣେଶ, ଆପଣଙ୍କ ଦୟାରୁ ମୋ ବାପାଙ୍କର ଦେହ ଭଲ ହେଇଗଲା ଆଉ ମୋ ଭଉଣୀର ମଧ୍ୟ ଚେତା ଫେରି ଆସିଲା। ହେ ମହାପ୍ରଭୁ ଗଣେଶ, ଆପଣଙ୍କର ଏ ଉପକାର ମୁଁ କେବେ ଜୀବନ ସାରା ସୁଝି ପାରିବିନି ମହାପ୍ରଭୁ। ଏଇ କଥାକୁ କହି ମୁଣ୍ଡିଆଟିଏ ସେଠି ମାରିଲା। ତାପରେ ସୁକାନ୍ତି କହିଲେ, ସେ ପୁରା ବିଘ୍ନ ବିନାଶନ, ଯେତେ ବି ଦୁଃଖ ଆସିଲେ ତାଙ୍କ ଆଖିରେ ଆଖି ମିଶାଇ ଯଦି ଟିକେ କାନ୍ଦିଦେବ ଭକ୍ତ, ତାହେଲେ ସବୁ ଦୁଃଖ ତାର ଦୂର ହେଇଯାଏ। ହେ ଦର୍ଶକ ବନ୍ଧୁ, ଇଏ ଥିଲା ମହାପ୍ରଭୁ ଗଣେଶଙ୍କୁ ନେଇକି ଗୋଟେ ଛୋଟିଆ ଅନୁଭୂତିଟିଏ। ଯଦି ମନରେ ଟିକେ ବି ମହାପ୍ରଭୁ ଗଣେଶଙ୍କୁ ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଗଣେଶ ବୋଲି ଲେଖିଦେବେ।